ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଲୋକକଳା ଆମ ଗୌରବ। ଏଇଟା ହେଉଛି ସୃଜନଶୀଳ ଲିଖନ। ଏଇଟା ଲିଖନ ସମ୍ପର୍କରେ ଆଲୋଚନା କରିବା। ଯେଉଁ ସୁରଭି କାର୍ଯ୍ୟକ୍ରମ 2024, ଯେଉଁ ବିଦ୍ୟାଳୟରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏ ଯେଉଁ ସୃଜନଶୀଳ ଲିଖନ ରହିଛି, ଆମ ଲୋକକଳା ଏବଂ ଆମ ଗୌରବ। ତେଣୁ କିଭଳି ଭାବରେ ଲେଖାଯିବ, ସେଇ ପିଲାମାନେ ଏହାକୁ ଦେଖିବେ, ଯେଉଁ ଆମ ଲୋକକଳା ଏବଂ ଆମ ଗୌରବ। ପ୍ରଥମେ ଲେଖିବେ, ଉତ୍କୃଷ୍ଟ କଳାର ରାଜ୍ୟ ଭାବରେ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। କଳାର ଉତ୍କର୍ଷତା ହେତୁ ଓଡ଼ିଶାର ନାମ ଥିଲା ଉତ୍କଳ। ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏହାର କଳା, ସାହିତ୍ୟ, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରା ତଥା ଲୋକକଳା ବିଶ୍ୱ ଦରବାରରେ ଆଦୃତି ଲାଭ କରିଛି। ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ। ଏଇଟା ଓଡ଼ିଶା ଲେଖା ହେଇଛି, ଓଡ଼ିଆ, ଓଡ଼ିଶା ଲେଖା ହେଇଛି, ଓଡ଼ିଆ ଲେଖିବେ। ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ବେଳେ ଓଡ଼ିଶୀ ନୃତ୍ୟ ମଧ୍ୟ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଛି। ଓଡ଼ିଶାର ଲୋକକଳା ଓଡ଼ିଶାର କଳା ସଂସ୍କୃତିର ପରିଚାୟକ। ଓଡ଼ିଆ ଜୀବନଶୈଳୀ ଓ ପ୍ରଥା ସହିତ ଏହି ଲୋକକଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଆ ଲୋକକଳା ଆମର ଐତିହ୍ୟ, ପରମ୍ପରା, ଜୀବନଶୈଳୀ ଓ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଓଡ଼ିଶାର ଲୋକକଳା ଅତି ପ୍ରାଚୀନ। ଏହି ଲୋକକଳା ଓଡ଼ିଶାର କଳା ସଂସ୍କୃତିର ପରିଚାୟକ। ଶରୀର ବିନା ଯେପରି ପ୍ରାଣର କିଛି ମୂଲ୍ୟ ନଥାଏ, ସେହିପରି ଲୋକକଳା ବିନା ସଂସ୍କୃତିର ମଧ୍ୟ କିଛି ମୂଲ୍ୟ ନଥାଏ। ଯେଉଁ ଦେଶ ବା ରାଜ୍ୟର ଲୋକକଳା ଯେତେ ଉନ୍ନତ ଓ ମାର୍ଜିତ, ସେ ଦେଶ ବା ରାଜ୍ୟ ସେତେ ଗୌରବମଣ୍ଡିତ। ପ୍ରତ୍ୟେକ ଜାତିକୁ ତା'ର ଲୋକ ସଂସ୍କୃତି ଓ ଲୋକକଳା ଗୌରବାନ୍ୱିତ କରିଥାଏ। ଲୋକକଳାର ଅର୍ଥ ହେଉଛି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା ପିଢ଼ି ପରେ ପିଢ଼ି ଚାଲି ଆସିଥିବା ପ୍ରଥା ଓ ପରମ୍ପରା। ଏଥିରେ ସେମାନଙ୍କର ଜୀବନଶୈଳୀ, ଭାଷା, ପରମ୍ପରା ପ୍ରଦର୍ଶିତ ହୋଇଥାଏ। ମୁଖ୍ୟତଃ ଓଡ଼ିଶାର ଧର୍ମାଚାର, ମନୋରଞ୍ଜନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ଅନେକ ଲୋକକଳା ସୃଷ୍ଟି ହୋଇଛି। ଲୋକକଳାରେ ହିଁ ଲୋକଗୀତ, ଲୋକନୃତ୍ୟ ଓ ଲୋକନାଟକ ରହିଛି, ଯାହା ସେଇ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଗାଥା, ଗୌରବର କଥାକୁ ବହନ କରେ। ତାପରେ ଆପଣମାନେ ପଜ୍ କରି ଲେଖିବେ। ମୁଁ ଆଉ ଲେଖିନି, ମାନେ କହିଦେଉଛି, ଆପଣ ଏକୁ ଲେଖିବେ। କାହିଁ କେଉଁ ପ୍ରାଚୀନ କାଳରୁ ଓଡ଼ିଶାରେ ଲୋକକଳା ସୃଷ୍ଟି ହୋଇଛି। ଆମ ଓଡ଼ିଆ ଜାତିର ଲୋକ ସଙ୍ଗୀତ ଓ ଆମ ଓଡ଼ିଆ ଜାତିର ଲୋକଗୀତ ଏବଂ ଲୋକ ସଙ୍ଗୀତରେ ରହିଛି ସ୍ୱତନ୍ତ୍ର ପରିଚୟ, କାରଣ ଏହା ବ୍ୟକ୍ତିଙ୍କୁ ଶାନ୍ତି, ଆନନ୍ଦ ଓ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଓଡ଼ିଆ ଜୀବନଶୈଳୀ ଓ ପ୍ରଥା ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଖ୍ୟତଃ ଧର୍ମାଚାର, ମନୋରଞ୍ଜନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ଲୋକକଳାର ସୃଷ୍ଟି ହୋଇଛି। ଅତୀତରେ ରାଜା ରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ବର୍ତ୍ତମାନର ଗଣତନ୍ତ୍ର ଶାସନ ପର୍ଯ୍ୟନ୍ତ ଆମ ଓଡ଼ିଆ ଜାତିର ପରମ୍ପରା, କଳା, ନୃତ୍ୟ, କୁଟୀର ଶିଳ୍ପ ଅନେକ ଗୌରବର ଗାଥା ବହନ କରିଛି। ଉତ୍କୃଷ୍ଟ ଭାସ୍କର୍ଯ୍ୟ ଶିଳ୍ପ ବିମଣ୍ଡିତ ମନ୍ଦିର ଭାବରେ କୋଣାର୍କର ପଥର ଗାତ୍ରରେ ଖୋଦିତ ଆକର୍ଷଣୀୟ କାରୁକାର୍ଯ୍ୟ, ପୁରୀ ଜଗନ୍ନାଥ ମନ୍ଦିର, ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର ପରି ଅସଂଖ୍ୟ ମନ୍ଦିର ଓ ଅନ୍ୟାନ୍ୟ କଳା ଭାସ୍କର୍ଯ୍ୟ କୀର୍ତ୍ତି ଏବେ ବି ମହାନ ସଂସ୍କୃତିର ପରିଚୟ ବହନ କରେ। ସେହିପରି ସମଗ୍ର ଓଡ଼ିଶାରେ ଉତ୍କୃଷ୍ଟ ବୟନ ଶିଳ୍ପର ଅତୁଳନୀୟ ନମୁନା ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ଜୀବିତ ରହିଆସିଛି। ନୂଆପାଟଣାର ଖଣ୍ଡୁଆ ପାଟ ଓ ଗୀତଗୋବିନ୍ଦ ଶାଢ଼ୀ, ସମ୍ବଲପୁରର ବନ୍ଧକଳା, କଟକର ସୁନାରୂପା ତାରକସି କାମ, ଗଜପତି ଜିଲ୍ଲାର ଶିଙ୍ଗ ନିର୍ମିତ କଳାକୃତି, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ପଟ୍ଟଚିତ୍ର, ପୁରୀ ଓ ଗଞ୍ଜାମ ଜିଲ୍ଲାର ପଟ୍ଟଚିତ୍ର ଓ ଗଞ୍ଜପା, ପିପିଲିର ଚାନ୍ଦୁଆ, ଏମିତି ଗଣି ବସିଲେ ଓଡ଼ିଶା ଭୂଇଁରେ କେତେ ଜାତିର କଳାକୃତି କେଉଁ ପ୍ରାଚୀନ ସମୟରୁ ଜୀବନ ଜୀବିକା ସହ ତାଳ ମିଳାଇ ବିଶ୍ୱ ଦରବାରରେ ଉତ୍କଳୀୟ କଳା ନୈପୁଣ୍ୟକୁ ଉଜ୍ଜୀବିତ କରି ରଖିବାରେ ସମର୍ଥ ହୋଇଛନ୍ତି। ବିଶ୍ୱ ଦରବାରରେ ଏହା ଆମ ଜାତିର ଗୌରବ ବୃଦ୍ଧିରେ, ବିଶ୍ୱ ଦରବାରରେ ଏହା ଆମ ଜାତିର ଗୌରବ ବୃଦ୍ଧି କରିବାରେ ଲାଗିଛି। ତାପରେ ଲେଖିବେ, ଓଡ଼ିଶାକୁ ଆସିଥିବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଠାରୁ ଆରମ୍ଭ କରି ବିଦେଶରୁ ଆସୁଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଓଡ଼ିଶାର ସୁନ୍ଦର କଳାକୃତି ଅର୍ପଣ କରି ସମ୍ମାନିତ କରାଯାଏ। ଆମର ଲୋକକଳା ଆମ ରାଜ୍ୟକୁ ଉଡ୍ର, କଳିଙ୍ଗ, ଉତ୍କଳ ନାମରେ ସମ୍ବୋଧିତ କରି ବିଶ୍ୱ ଦରବାରରେ ଗୌରବ ପ୍ରଦାନ କରିଆସିଛି। ଏହି ଉତ୍କଳୀୟ କଳାକୃତି ପ୍ରତି ଲୋଲୁପ ଦୃଷ୍ଟି ରଖି କେତେବେଳେ ଯବନ ଆକ୍ରମଣ କରିଛି ତ କେତେବେଳେ ଉତ୍କଳୀୟ କାବ୍ୟ କବିତାରେ ଅନ୍ୟ ପ୍ରଦେଶ ଈର୍ଷାନ୍ୱିତ ହୋଇଛି। ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରଚଳିତ ପୁରୀର ଗୋଟିପୁଅ ନୃତ୍ୟ, ସମ୍ବଲପୁରର ଡାଲଖାଇ ଓ ସମ୍ବଲପୁରୀ ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ ଏବଂ ତା ସହିତ ମଧ୍ୟ ରହିଛି ଯେଉଁ ଉପକୂଳ ଓଡ଼ିଶାରେ କୈବର୍ତ୍ତ ସମ୍ପ୍ରଦାୟର ଘୋଡ଼ା ନାଚ, ଗଞ୍ଜାମର ପ୍ରହ୍ଲାଦ ନାଟକ, ଭଦ୍ରକର ମୋଗଲ ତାମସା ପ୍ରଭୃତି ଅନେକ ଲୋକକଳା ବା ଲୋକ ନୃତ୍ୟ ତାହା ଓଡ଼ିଶା ଜାତିକୁ ବିଶ୍ୱ ଦରବାରରେ ବେଶ ପରିଚିତ କରିପାରିଛି। ଏଇଭଳି ଭାବରେ ଲୋକକଳା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୌରବ। ତେଣୁ ଏଇଭଳି ଭାବରେ ଲେଖିବେ, ଆମର ଲୋକକଳା ଆମର ଗୌରବ। ତେଣୁ ଏଇଭଳି ତାକୁ ଲେଖି ଆପଣମାନେ ଅଭ୍ୟାସ କରିବେ। ଏଇଟା ହେଉଛି ସୃଜନଶୀଳ ଲିଖନ, ଯେଉଁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେଣୁ ଏଇଭଳି ଲେଖିଲା ମାନେ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ହୋଇପାରିବେ। ତେଣୁ ଏଇ ଯେଉଁ ଭିଡ଼ିଓଟି ଦେଖିବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।